ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କୁ କିଏ ବା ନ ଜାଣେ? ସେ ବା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ସେବକ। ଆପଣ ନିଶ୍ଚିନ୍ତ ଭାବରେ କେବେ ନା କେବେ ହନୁମାନ ଚାଳିଶା ପଢ଼ିଥିବେ କିମ୍ବା ଶୁଣିଥିବେ। ଆସନ୍ତୁ ହନୁମାନ ଚାଳିଶାର ପ୍ରତ୍ୟେକ ଲାଇନ୍ ବା ବାକ୍ୟର ଅର୍ଥ ଜାଣିବା। ଆସନ୍ତୁ ଶୁଣିବା ଭାଗ 36।
काल रघुबर पुर जाई, जहाँ जन्म हरि भक्त कहाई।
ଭାଗ 36ରେ ଶୁଣୁଥିଲେ ଦୁଇଟି ବାକ୍ୟ। ଆସନ୍ତୁ ଏଇ ଦୁଇଟି ବାକ୍ୟର ଅର୍ଥ ଜାଣିବା। ହେ ମହାପ୍ରଭୁ ହନୁମାନ, ଯିଏ ଆପଣଙ୍କୁ ନିରନ୍ତର ଭଜନ କରେ, ସେ ବ୍ୟକ୍ତି ଅନ୍ତିମ ସମୟରେ ପରମ ଗତି ଲାଭ କରି ଶ୍ରେଷ୍ଠପୁର ଶ୍ରୀରାମଙ୍କର ଧାମ ଲାଭ କରିଥାଏ। ଯଦି ସେ ପୁନର୍ବାର ଜନ୍ମଗ୍ରହଣ କରିଥାଏ, ତେବେ ସେହି ବ୍ୟକ୍ତି ଶ୍ରୀରାମ ଭକ୍ତ ହୋଇଥାଏ। ଏହା ଥିଲା ଏ ଦୁଇଟି ବାକ୍ୟର ଅର୍ଥ। ଆପଣ ଯଦି ଏହି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।